ରାଜ୍ୟର ଗୋଟିଏ ମାତ୍ର ବିଧାନସଭା ଆସନ ପାଇଁ ହେଉଥିବା ଉପନିର୍ବାଚନରେ ଆଜି ଦେଶ ରାଜ୍ୟ ତଳ ସ୍ତରରୁ ଶିରୋସ୍ତର ପର୍ଯ୍ୟନ୍ତ ଗହଳି, ଶୋଭାଯାତ୍ରା, ମିଟିଂ ଓ ରାଜନୈତିକ ଯୁଦ୍ଧ ଦେଖାଯାଉଛି। ମନେହୁଏ ଯେପରି ଗୋଟିଏ ଉପ ଆସନ ନୁହେଁ, ରାଜ୍ୟର ଭବିଷ୍ୟତ ସେହି ଭୋଟ ବାକ୍ସରେ ନିର୍ଭର କରିଛି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, କାହିଁକି ଏକ ଆସନ ପାଇଁ ସମସ୍ତ ତୁଙ୍ଗ ନେତା ଗୋଲା ବନ୍ଦ ହେଉଛନ୍ତି? ସ୍ଥାନୀୟ ସମସ୍ୟା, ଗ୍ରାମ ଓ ନଗର ସ୍ତରର ଯନ୍ତ୍ରଣା, ସ୍ଥାନୀୟ ନେତୃତ୍ୱ, ସେଗୁଡ଼ିକ ତେବେ କେଉଁଠି ଅଛି? ଏକ ଉପନିର୍ବାଚନ ସାଧାରଣତଃ ଗୋଟିଏ ବିଧାୟକଙ୍କ ମୃତ୍ୟୁ, ପଦତ୍ୟାଗ ବା ଅପସାରଣ ପରେ ହୋଇଥାଏ। ଏହା ଅର୍ଥାତ୍ ଗୋଟିଏ ସୀମିତ ଅଞ୍ଚଳରେ ଲୋକମତ ପୁନଃ ନିର୍ଣ୍ଣୟ। କିନ୍ତୁ ଆଜି ଏହି ସୀମିତ ଅଞ୍ଚଳ ହେଉଛି ସମଗ୍ର ରାଜ୍ୟ ରାଜନୀତିର ମୁଖ୍ୟ କେନ୍ଦ୍ର। ସମସ୍ତ ଦଳ ପାଇଁ ଏହା ଏକ ମୋରାଲ ଷ୍ଟେଟ୍, ଜନମତର ମାପଖାତା, ଯାହା ଆଗାମୀ ନିର୍ବାଚନ ପାଇଁ ବାର୍ତ୍ତା ଦିଏ। ଏହି କାରଣରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତା, ସାଂସଦ, ମନ୍ତ୍ରୀ, ପ୍ରଚାରକ, ରଣନୀତିକାର ସମସ୍ତେ ଏକ ଆସନକୁ ଜିତିବା ପାଇଁ ଲାଗିପଡ଼ନ୍ତି। ଏହାର ପରିଣାମ, ସ୍ଥାନୀୟ ପ୍ରସଙ୍ଗ ଅସ୍ପଷ୍ଟ ହୋଇଯାଉଛି, ତଳସ୍ତରୀୟ ନେତୃତ୍ୱ ଆଚ୍ଛାଦିତ ହେଉଛନ୍ତି, ଗଣତନ୍ତ୍ରୀୟ ଅଭ୍ୟାସ ପ୍ରତି ସ୍ୱାଭାବିକ ଆସ୍ଥା ଦୁର୍ବଳ ହେଉଛି। ଏକ ଅଞ୍ଚଳରେ ଯେଉଁଠି ଦଶକ ଧରି ଗ୍ରାମ ପଞ୍ଚାୟତର ସଦସ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ବା ଜିଲ୍ଲା ପରିଷଦ ସଭ୍ୟମାନେ ଲୋକଙ୍କ ସହିତ ଦିନ ରାତି ଏକାଠି ରହିଛନ୍ତି, ସେମାନଙ୍କ ମତ କିପରି ଏକ ବାରରେ ଗୌଣ ହେଇଯାଉଛି? ସରଳ ଉତ୍ତର, ରାଜନୀତି ଏବେ ଲୋକାଲ ନୁହେଁ, ମିଡିଆ ଓ ପ୍ରତିଛବି ନିର୍ଭର। ସ୍ଥାନୀୟ ନେତାଙ୍କ ମାନ୍ୟତା ସେମାନଙ୍କ ଗାଁ ଭିତରେ ଥିଲେ ମଧ୍ୟ ଦଳୀୟ ନିର୍ଣ୍ଣୟ ହେଉଛି ରାଜନୀତିରେ। ଏପରିକି ପ୍ରାର୍ଥୀ ନିର୍ବାଚନ ମଧ୍ୟ ସେହି ଅଞ୍ଚଳର ଲୋକମାନେ ନୁହେଁ, ଉପର ସ୍ତର ନେତାମାନେ ନିଷ୍ପତ୍ତି ନେଉଛନ୍ତି। ଏହା ଗୋଟିଏ ଟପ୍ ଡାଉନ୍ ପଲିଟିକ୍ସ, ଯେଉଁଠି ଜନମତ ଓ ଗ୍ରାମସ୍ତରୀୟ ଅନୁଭବ ଗଣନାରେ ଆସେ ନାହିଁ। ସ୍ୱାଧୀନତା ପରେ ଭାରତ ଗଣତନ୍ତ୍ରର ଏକ ବଡ଼ ଅବଦାନ ହେଉଛି ପଞ୍ଚାୟତିରାଜ ଓ ତୃଣମୂଳ ସ୍ତରର ଶାସନ ପ୍ରଣାଳୀ। କିନ୍ତୁ 78 ବର୍ଷ ପରେ ମଧ୍ୟ ଏହା ଏକ ସାମ୍ବିଧାନିକ ଆଦର୍ଶରେ ଅଟକି ରହିଛି। ଯେଉଁ ଗଣତନ୍ତ୍ର ମୂଳ ହେଉଛି ଜନତାଙ୍କ ଶାସନ, ସେଠି ଯଦି ଜନତାଙ୍କର ସ୍ଥାନୀୟ ପ୍ରତିନିଧି ଗୌଣ ହୋଇଯାଏ, ତେବେ ଏହା ଅସଲି ଗଣତନ୍ତ୍ର କି? ଯେଉଁ ଦେଶରେ ପ୍ରତିଟି ଗାଁରେ ଏକ ସ୍ୱତନ୍ତ୍ର ନିର୍ଣ୍ଣୟ କ୍ଷମତା ରହିବା ଉଚିତ, ସେଠି ସମସ୍ତ ଆଦେଶ ଯଦି ରାଜଧାନୀରୁ ଆସେ, ତେବେ ଏହା ସାମ୍ରାଜ୍ୟବାଦୀ ଶୈଳୀ ନୁହେଁ କି? ଆଧୁନିକ ରାଜନୀତି ଏବେ ଟିଭି ସ୍କ୍ରିନ୍, ଭିଡିଓ ରିଲ୍ସ ଓ ସୋସିଆଲ ମିଡିଆରେ ବଞ୍ଚି ଯାଉଛି। ଏଠାରେ ଲୋକାଲ ସମସ୍ୟା ଯେପରି ପାନୀୟ ଜଳ, ଜଳସେଚନ ସମସ୍ୟା, କୃଷି ଋଣ, ରାସ୍ତା, ହସ୍ପିଟାଲ ଦ୍ୱିତୀୟ ସ୍ଥାନକୁ ଯାଉଛି। ତାହାର ସ୍ଥାନ ନେଉଛି ଛବି, ପ୍ରତିମା ଓ ଭାଷଣ। ଯେତେବେଳେ ରାଜ୍ୟ ନେତା ଏକ ଗ୍ରାମରେ ପହଞ୍ଚନ୍ତି, ସେଠି ଜନସଭା ହେଉଛି ଦଳର ମହା ଅଭିଯାନ। କିନ୍ତୁ ସେଇ ଗ୍ରାମରେ ପ୍ରତିଦିନ ଯେଉଁ ସରପଞ୍ଚ ଜନତାଙ୍କ ସହିତ ରହିଥାନ୍ତି, ସେ ଖବରରେ ଆସୁନଥିବେ। ଏହା ଏକ ରିପ୍ରେଜେଣ୍ଟେସନ ଗ୍ୟାପ୍, ଯେଉଁଠି ଲୋକଙ୍କ ସ୍ୱର ଭିଡିଓରେ ନେତାଙ୍କ ଗହଳି ଭିତରେ ହଜିଯାଉଛି। ପ୍ରତି ଦଳ ନିଜର ଅଧୀନସ୍ଥ ନେତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଉପନିର୍ବାଚନ ହେଉଛି ଦଳର ସମ୍ମାନର ପ୍ରଶ୍ନ। ଫଳରେ ଗୋଟିଏ ଆସନ ନିଜର ଏକ ସିମ୍ବଲିକ ୱାର ହେଇଯାଉଛି। ସେଠାରେ ଲୋକ ଯାହା ଚାହୁଁଛନ୍ତି ତାହାର ଆଲୋଚନା ହେଉନାହିଁ, ହେଉଛି କେବଳ ଗୋଟିଏ ଦଳ ଜିତିବ, କେଉଁ ଦଳ ହାରିବ ତାର ଗଣନା। ଏହି ଦଳୀୟ ରାଜନୀତି ସଂସ୍ଥାଗତ ଭାବରେ ତୃଣମୂଳ ନେତୃତ୍ୱକୁ ଦୁର୍ବଳ କରିଦେଉଛି। ଯେଉଁ ନେତା ଲୋକଙ୍କ ସହିତ ଥାଆନ୍ତି, ସେ ଯଦି ଦଳୀୟ ନିଷ୍ପତ୍ତି ପ୍ରତି ବିରୋଧ କରନ୍ତି, ସେମାନେ ଦଳରେ ବିପ୍ଳବୀ ଭାବରେ ଚିହ୍ନିତ ହେଉଛନ୍ତି। ଗତ କିଛି ବର୍ଷ ଧରି ଦେଶର ବିଭିନ୍ନ ଅଞ୍ଚଳରେ ନିର୍ବାଚନୀ ମତଦାନ ପ୍ରତିଶତ କମିଥିବା ଦେଖାଯାଉଛି। ଏହାର ମୂଳ କାରଣ ହେଉଛି ଲୋକେ ଭାବୁଛନ୍ତି, ମୋ ମତରେ କଣ ହେବ? ଏହି ଭାବନା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦଜନକ। ଯେତେବେଳେ ଜନସାଧାରଣ ନିଜର ମତକୁ ଅନର୍ଥକ ଭାବିବେ, ସେତେବେଳେ ଗଣତନ୍ତ୍ର ଆକାର ଅଛି, ଆତ୍ମା ନାହିଁ। ଗଣତନ୍ତ୍ର ସେତେବେଳେ ସୁସ୍ଥ ହେବ ଯେତେବେଳେ ତାହାର ଶିରୋଭାଗ ନୁହେଁ, ତଳ ଭାଗ ଶକ୍ତିଶାଳୀ ହେବ। ଏଥିପାଇଁ ଆବଶ୍ୟକ ସ୍ଥାନୀୟ ନେତାଙ୍କ ମତକୁ ନୀତିରେ ସାମିଲ କରାଇବା, ଦଳୀୟ ନିର୍ବାଚନୀ ପ୍ରକ୍ରିୟାକୁ ଲୋକାଲ ଫିଡବ୍ୟାକ୍ ସହିତ ଯୋଡ଼ିବା, ମିଡିଆର ମାଧ୍ୟମରେ ସ୍ଥାନୀୟ ସମସ୍ୟାକୁ ଜାତୀୟ ମଞ୍ଚରେ ଆଣିବା, ପଞ୍ଚାୟତରାଜ, ଅର୍ବାନ ଲୋକାଲ ବଡିଗୁଡ଼ିକ ସଠିକ ଆର୍ଥିକ, ଆଇନ ସ୍ୱାଧୀନତା ଦେବା। ଉପନିର୍ବାଚନ ମାତ୍ର ଗୋଟିଏ ପ୍ରତିଯୋଗିତା ନୁହେଁ, ଏହା ରାଜ୍ୟର ଗଣତାନ୍ତ୍ରିକ ପରିପକ୍ୱତାର ମାପକ। ଯେତେବେଳେ ଏକ ଆସନ ପାଇଁ ରାଜ୍ୟର ତୁଙ୍ଗ ନେତାମାନେ ଗହଳି କରିବେ, କିନ୍ତୁ ସ୍ଥାନୀୟ ଜନତାଙ୍କ ଆବାଜ ନିର୍ବାଚନୀ ନାରାରେ ଆଚ୍ଛାଦିତ ହେବ, ସେତେବେଳେ ଗଣତନ୍ତ୍ର ମାତ୍ର ରୂପକାତ୍ମକ ରହିଯିବ। ସ୍ୱାଧୀନତାର 78 ବର୍ଷ ପରେ ଆମେ ଅନେକ ମାପକାଠିରେ ଆଗକୁ ବଢ଼ିଛୁ, କିନ୍ତୁ ଯଦି ତଳସ୍ତରର ଲୋକଶକ୍ତିକୁ ଆମେ ଦୁର୍ବଳ କରୁଛୁ, ତେବେ ଏହା ଆମର ସାମୂହିକ ବିଫଳତା। ସତ ଗଣତନ୍ତ୍ର ସେହିଦିନ ଗଢ଼ି ଉଠିବ ଯେତେବେଳେ ଆମର ମଣିଷ କହିପାରିବେ, ନିଷ୍ପତ୍ତି ଆମ ହାତରେ, ରାଜଧାନୀରେ ନୁହେଁ।